କରିବି ମୁହିଁ। ମାରୁତି ମୋର ଯାଇଅଛି ବିଲଙ୍କା ଭୁବନେ, ହେଲେ ଫେରିବା ପାଇଁ କାହିଁ ପାଇଁ କରୁଛି ବିଳମ୍ବ? କିପରି ଜାଣିବି ମୁହିଁ ବିଲଙ୍କା ଖବର? ହଁ, କିପରି ଜାଣିବି ମୁହିଁ ବିଲଙ୍କା ଖବର?
ପ୍ରଣାମ ପ୍ରଭୁ।
ମାରୁତି, କୁହରେ ମାରୁତି, କୁହ ମତେ ବୁଝାଇ ବିଲଙ୍କା ଖବର, କିପରି ବଧ କରିବା ଆମେ ସହସ୍ରାନନ?
ହେ ରଘୁନନ୍ଦନ, ଗୁପ୍ତ ଭାବେ ରହି ଦେଖେ ତାର ସେଇ ବିଲଙ୍କା ଭୁବନ।
ମାରୁତି।
ପ୍ରଭୁ।
ମାରୁତି।
ଏବେ କହୁଅଛି ବିଲଙ୍କା ଚରିତ୍ର।
ମାରୁତି।
ଏ ଗୁପ୍ତ ଭାବେ ପ୍ରଭୁ ବୁଲି ଦେଖିଲଇ ଶୁଣେ କ୍ରନ୍ଦନର ସ୍ୱର। ଏ ଗୁପ୍ତ ଭାବେ ପ୍ରଭୁ ବୁଲି ଦେଖିଲଇ ଶୁଭେ କ୍ରନ୍ଦନର ସ୍ୱର। ପୁଣି ମୁଁ ଦେଖିଲି କାଳୀ ମନ୍ଦିରରେ ବସି ସହସ୍ରା ରାବଣ ପୂଜା କରୁଛି, ପୂଜା କରୁଛି, ପୂଜା କରୁଛି ସେଇ ଦୀପ ଦୀପାବଳି ମାନ ଥୋଇ ହେ ପୂଜା। ତାପରେ କଣ କଲି ଜାଣିଛ ପ୍ରଭୁ?
ମାରୁତି।
ଇଏ ଦେଖି ତାର ଜପ ଉପୁଜିଲା କୋପ, ପୂଜା ତାର ଭାଙ୍ଗି। ଦେଖି ତାର ଜପ ଉପୁଜିଲା କୋପ, ପୂଜା ତାର ଭାଙ୍ଗି। ହୋଇ କୋପମାନ ସହସ୍ରା ରାବଣ ଯୁଦ୍ଧକୁ ଆସୁଛି ସେହି ସଦାଶିବ କହଇ, ସଦାଶିବ କହଇ, ଏକା ରହିଅଛି ପ୍ରଭୁ ସେହି ସଦା। ରଘୁନନ୍ଦନ।
ମାରୁତି।
ଆପଣଙ୍କର କୃପାରେ ନାଶ କରିଅଛି ସେଇ ବିଲଙ୍କର ସହସ୍ର ରାବଣର ପୁତ୍ର ନାତିଗଣ। ଆଉ ଏ ବିଲଙ୍କା ନଗରେ କେହି ନାହାନ୍ତି ପ୍ରଭୁ, କିନ୍ତୁ ସେଇ କାଳୀ ବଳେ ରହିଅଛି ସେଇ ପାପୀ ସହସ୍ରା ରାବଣ।
ମାରୁତି।
ଏବେ କିପରି ତାକୁ ଯୁଦ୍ଧରେ ଜିଣିବା, ଏବେ ଚିନ୍ତା କରନ୍ତୁ ପ୍ରଭୁ।
ହରେ ମାରୁତି, ମୁଇଁ ମଧ୍ୟ ଭ୍ରମରେ ପଡୁଛୁ ରେ ମାରୁତି। କିପରି ବଧ ହୋଇବ ସେଇ ସହସ୍ରାନନ?
ପ୍ରଭୁ।
ବ୍ରହ୍ମା ବଳେ ବଳିଆର ହୋଇଅଛି ସେହି, ପୁଣି କାଳୀ ବଳେ ବଳିଆର ନିଶ୍ଚୟ ହୋଇବ ଦାନବ ଅସୁର। କିପରି ବଧ କରିବା ଆମେ, ବୁଦ୍ଧି ମୋର ହୋଇଯାଏ ଭ୍ରମ। ତେବେ ଚାଲରେ ମାରୁତି, ଆମେ ଏହି କ୍ଷଣି ଚଳିଯିବା ରଣକ୍ଷେତ୍ରେ। ନିଶ୍ଚୟ ନିଶ୍ଚୟ କଳେ ବଳେ କୌଶଳେ ଦାନବକୁ କରିବା ବିନାଶ।
ପ୍ରଭୁ।
ଏବେ ଆସ ମାରୁତି।
ତେବେ ଚାଲନ୍ତୁ ପ୍ରଭୁ।
ଆସ ମାରୁତି, ଏହି କ୍ଷଣି ଚଳିଯିବା ଦାନବ ନିକଟେ, ରଣାଙ୍ଗନେ କରିବା ନିଶ୍ଚୟ ଦାନବକୁ ନିହତ।
ଜୟ ଶ୍ରୀରାମ।
ମାଙ୍କ ବଳରେ ହୋଇছে ମୋ ବଳିଆର, କଥା କରିବି ମୁହିଁ ନର ଜୀବନର। ହଁ, ନର ଜୀବନର।
ଆରେ କାହିଁ ସେଇ ନରଜି ବାନର? ହଁ, କାହିଁ ସେଇ ନରଜି ବାନର? ଓହୋ ହା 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 ଓ ହା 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 ହା। ଏ ଜଟାଧାରୀ, ମନେ ପକା, ମନେ ପକା ସେହି ଦିନର କଥା। ଆସିଥିଲୁ ଯୁଦ୍ଧ ପାଇଁ, କରତାଳି ଘାତେ, କରତାଳି ଘାତେ ଶୂନ୍ୟ ମାର୍ଗେ ଚଳିଗଲୁ 70 ଯୋଜନ। ମନେ ଅଛି ନା? ମୋର ନାମ ନ ଶୁଣିଛ କିମ୍ବା କନେ? ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ, ନାମ ମୋର ସହସ୍ର ରାବଣ। ତୋର ବୀରପଣ, ତୋର ବୀରପଣ ଶୁଣିଅଛି କନେ ମୁହିଁ, ହେଲେ ମାଙ୍କ ବଳରେ, ମାଙ୍କ ବଳରେ ଏଇ ଚନ୍ଦ୍ରହାସ ଖଡ଼ଗ ହୋଇଛି ପ୍ରାପ୍ତ। ନେବେ ମୋହି ଦୁଇ ଗୋଟି ନର ବାନର। ହା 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 ହା।
ତେବେ ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ଏ ମୂର୍ଖ ମର୍କଟ, ବୃଥା କିମ୍ବା କରୁଛ ଗର୍ଜନ? ଆରେ ମନେ ପକା ସେହି ଦିନର କଥା। କହିଛନ୍ତି ପ୍ରଭୁ, ନ ଫେରିବି ଅଯୋଧ୍ୟା କଟକ, ନାହିଁ ମୋର ସେହି ରାଜ ଯେ ମକୁଟ। ହେଲେ ମାନବ, ଶେଷ ଇଚ୍ଛା ମୋହି କରିବି ପୂରଣ।
ରେ ରେ ଦାନବ, ଯେତେ ବଳଶାଳୀ ହେଉନା କାହିଁକି, ନିଶ୍ଚୟ କଳ ବଳ କୌଶଳେ ଦେବତାଙ୍କ ହସ୍ତେ ହୋଇବ ନିଧନ।
ଆଚ୍ଛା, ଆଚ୍ଛା।
ଆରେ ସହସ୍ରା, ଆରେ ସହସ୍ରା, ଆଜ ବୁଡ଼ାଇବି ତୋର ହଂସା। ଆରେ ସହସ୍ରା, ଦେବତା କୂଳକୁ କଷ୍ଟ ଦେଉଛୁ ଜାଣ, ନିଶ୍ଚୟ ତୁଇ ଆଜ ତୁଇ ଯମ ଭୁବନ। ଦେବତା କୂଳକୁ ଦୁଃଖ ଦେଉଛୁ ଜାଣ, ନିଶ୍ଚୟ ଯିବୁ ତୁଇ ଯମ ଭୁବନ। ବଳ ବଳ କୌଶଳ ନାଶିବି ନିଶ୍ଚୟ, ବଳ ବଳ କୌଶଳ ବଧିବି ନିଶ୍ଚୟ ତୋଳେ, କେହି ରହିବେନି ତୋର ହସା। ଆରେ ସହସ୍ରା, ତେବେ ଠିକ ଅଛି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ଦେଖାଯିବ କାହାର ଅଛି କେତେ ଶକ୍ତି।
ହୋ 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 ହା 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 ହା। ହେ ମାନବ, ନ ଜାଣିଛ ନ ଶୁଣିଛ, ନାମ ମୋର ତ୍ରିପୁର ବିଜୟୀ ସହସ୍ର ରାବଣ। ଆରେ ଯାହାର ପାଦ ତଳେ ଖଟୁଛନ୍ତି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ତ୍ରିପୁର ବିଜୟୀ ମୋହି ସହସ୍ର ରାବଣ। ହଁ ହଁ, ସହସ୍ର ରାବଣ। ଜୟ ମା କାଳୀ।
ମାରୁତି।
ପ୍ରଭୁ।
ଭୟଭୀତ ହୋଇ ସହସ୍ରାନନ ପଳାୟନ କରୁଅଛି ରଣକ୍ଷେତ୍ର ଛାଡ଼ି। ଚାଲ ଏହି କ୍ଷଣି, ଚାଲ ଏହି କ୍ଷଣି, ନିଶ୍ଚୟ ନିଶ୍ଚୟ ଏହିବାରେ ବଧିବା ସେହି ସହସ୍ରାନନ।
ଆସନ୍ତୁ ପ୍ରଭୁ।
ଚାଲ ରେ।
ଜୟ ଶ୍ରୀରାମ।